ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ଦ୍ୱାରା, ଲାଇକ୍, ସେୟାର ଦ୍ୱାରା ଆପଣ ସମସ୍ତେ ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିରନ୍ତର ଆପଣମାନେ ଆମମାନଙ୍କୁ ଏହି ପ୍ରକାର ଉତ୍ସାହିତ କରୁଥିବେ, ଏହା ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଗୁଣବତୀ ସ୍ତ୍ରୀର ହସ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଗୁଣବତୀ ସ୍ତ୍ରୀର ହସ। ଆମେ ଅନେକ ସମୟରେ ଆମେ ସ୍ତ୍ରୀମାନଙ୍କର କ୍ରନ୍ଦନ ବିଷୟରେ ଆମେ ଶୁଣୁଥାଉ। ଆମେ କାହିଁକି? କାରଣ ସମସ୍ତେ କହନ୍ତି ସ୍ତ୍ରୀମାନେ ଟିକେ ଟିକେ ବିଷୟକୁ କାନ୍ଦି ପକାନ୍ତି, ସ୍ତ୍ରୀମାନେ ଦୁର୍ବଳା ପାତ୍ରୀ ଅଟନ୍ତି, ଟିକେକୁ ସେମାନଙ୍କର ଆଖି ଭିଜିଯାଏ ଆଉ ସେମାନେ କାନ୍ଦି ପକାନ୍ତି, ଭାଙ୍ଗି ପଡ଼ନ୍ତି। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟିଏ ଗୁଣବତୀ ସ୍ତ୍ରୀଙ୍କର ହସ। ବାଇବଲରେ ଲେଖାଯାଏ, ହିତୋପଦେଶ 31 ଅଧ୍ୟାୟ ଏହାର 25 ପଦ, ହିତୋପଦେଶ 31 ଅଧ୍ୟାୟର 25 ପଦରେ ଲେଖାଗଲା, ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ଗୋଟିଏ ଗୁଣବତୀ ସ୍ତ୍ରୀ ତାଙ୍କ ପରିବାରର, ତାଙ୍କର ପୁଅ ଝିଅର ଭବିଷ୍ୟତ ବିଷୟରେ ସେ ହାସ୍ୟ କରେ। ହାସ୍ୟ କରେ, ଏହାର ଅର୍ଥ କ'ଣ? କୌଣସି ଚିନ୍ତା କରେ ନାହିଁ। କାହିଁକି? ଗୋଟିଏ ଗୁଣବତୀ ସ୍ତ୍ରୀ ସେ ନିଜର ସ୍ୱାମୀ ଉପରେ ଭରସା ରଖେ ନାହିଁ। ଗୋଟିଏ ଗୁଣବତୀ ସ୍ତ୍ରୀ ଧନ ଉପରେ ଭରସା ରଖେ ନାହିଁ। ଗୋଟିଏ ଗୁଣବତୀ ସ୍ତ୍ରୀ ସେ ନିଜ ଉପରେ ମଧ୍ୟ ଭରସା ରଖେ ନାହିଁ। ଗୋଟିଏ ଗୁଣବତୀ ସ୍ତ୍ରୀ ସବୁ ସମୟରେ ପ୍ରଭୁଙ୍କ ଉପରେ ଭରସା ରଖେ, ପ୍ରଭୁଙ୍କୁ ତାର ବିଶ୍ୱାସର ଭୂମି କରିଥାଏ। ସେଥିପାଇଁ ସେ ନିଜ ପରିବାର ପାଇଁ କୌଣସି ପ୍ରକାର ଭାବରେ ନିଜ ପରିବାରର ଭବିଷ୍ୟତକୁ ନେଇ ଚିନ୍ତିତ ବ୍ୟତିବ୍ୟସ୍ତ ହେଇ ସେ ଭାଙ୍ଗି ପଡ଼େ ନାହିଁ। ମୋର ପୁଅ ହେଇଛି, ମୋ ପୁଅ କେତେବେଳେ ସେ ପାଠ ପଢ଼ିବ, ପାଠ ପଢ଼ିଲା ପରେ ତାକୁ ଚାକିରି ମିଳିବ କି ନାହିଁ, ଆଉ ଚାକିରି ମିଳିଲେ ସେ ମୋ ସହିତ ରହିବ କି ନାହିଁ, ଏହି ପ୍ରକାର ବିଷୟ ନେଇ ସେ କେବେ ହେଲେ ମଧ୍ୟ ଚିନ୍ତିତ ବ୍ୟତିବ୍ୟସ୍ତ ସେ କାନ୍ଦେ ନାହିଁ। ମୋର ଝିଅ ହେଇଛି, ମୋ ଝିଅକୁ ଭଲ ବର ମିଳିବ କି ନାହିଁ, ମୋ ଝିଅ ବାହା ହେଇକିନା ଗଲେ ତାକୁ ଭଲ ଶାଶୁ ମିଳିବ କି ନାହିଁ, ସେ କି ପ୍ରକାର ଭାବରେ ସେ ଜୀବନଯାପନ କରିବ, ଏହି ପ୍ରକାରକୁ ନେଇ ମଧ୍ୟ ଚିନ୍ତା କରେ ନାହିଁ। କାରଣ ସେ ପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରଭୁ ତାର ବିଶ୍ୱାସର ଭୂମି ଅଟନ୍ତି, ତାର ବଳ ପ୍ରଭୁ ଅଟନ୍ତି, ତାର ଶୋଭା ପ୍ରଭୁ ଅଟନ୍ତି। ସେ ପ୍ରାର୍ଥନାର ସହିତ ନିଜ ପରିବାରକୁ ତୋଳି ଧରେ। ଗୋଟିଏ ଗୁଣବତୀ ସ୍ତ୍ରୀର ବଳ ତାର ଆଣ୍ଠୁରେ ଥାଏ। ଆଜି ଅନେକ ସ୍ତ୍ରୀମାନେ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ସେମାନେ ଡ୍ରେସିଂ ଟେବୁଲ ଆଗରେ ସେମାନେ ବସନ୍ତି ଆଉ ନିଜକୁ ସଜେଇ ହୁଅନ୍ତି, ମେକଅପ୍ କରନ୍ତି। ସେମାନେ ଆଖିରେ ଅଞ୍ଜନ, ଓଠରେ ଲିପଷ୍ଟିକ୍ ଏସବୁ ଗୁଡ଼ିକ ଲଗେଇ ସେମାନେ ନିଜକୁ ସୁସଜ୍ଜିତ କରନ୍ତି। ମାତ୍ର ଗୋଟିଏ ଗୁଣବତୀ ସ୍ତ୍ରୀ ସେ ନିଜକୁ ସୁସଜ୍ଜିତ କରେ, ସେ ନିଜ ପରିବାରକୁ ସୁସଜ୍ଜିତ କରେ। କେମିତି କରେ? ସେ ଆଣ୍ଠାଏ, ଉପବାସ କରେ, ପ୍ରଭୁଙ୍କ ଠାରେ ସେ ନିଜର ପରିବାରକୁ ତୋଳି ଧରେ। ପ୍ରିୟମାନେ, ସେଥିପାଇଁ ସେ ନିଜର ପରିବାରର ଭବିଷ୍ୟତ ବିଷୟରେ, ନିଜ ପୁଅ ଝିଅର ଭବିଷ୍ୟତ ବିଷୟରେ ସେ ହାସ୍ୟ କରେ। ଲୋକମାନେ କହିବେ, ତୋର ପୁଅ ଏମିତି ହେଇଯିବ, ତୋର ଝିଅ ଏମିତି ହେଇଯିବ। ଲୋକମାନଙ୍କ କଥା ଶୁଣି ସେ ହସେ, ହାସ୍ୟ କରେ। କାହିଁକି ହାସ୍ୟ କରେ? କାରଣ ସେ ତାର ପରମେଶ୍ୱରଙ୍କୁ ଜାଣେ, କାରଣ ସେ ତାର ପରମେଶ୍ୱରଙ୍କୁ ଭୟ କରିବା ସ୍ତ୍ରୀ ଲୋକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଗୁଣବତୀ ସ୍ତ୍ରୀ କାନ୍ଦେ ନାହିଁ, ତାର ଭବିଷ୍ୟତକୁ ବିଷୟକୁ ନେଇ ସେ ବ୍ୟତିବ୍ୟସ୍ତ ହୁଏ ନାହିଁ। ଆଜି ଏହି ପ୍ରକାର ଗୁଣବତୀ ସ୍ତ୍ରୀମାନେ ଅଛନ୍ତି, ନିଜର ପରିବାର ନିମନ୍ତେ।
ସେମାନେ ପ୍ରାର୍ଥନା କରନ୍ତି, ଆଣ୍ଠାନ୍ତି, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସାରେ ଜୀବନଯାପନ କରନ୍ତି। ସେଥିପାଇଁ କୌଣସି ଅସୁବିଧା ହୁଏ ନାହିଁ। ଲେଖାଯାଏ 24 ପଦରେ, ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କହିବା ପାଇଁ ଚାହେଁ ଆପଣମାନେ ଯେ ଗୁଣବତୀ ସ୍ତ୍ରୀର ହସ, ସେ କେଉଁ ବିଷୟ ନେଇକିନା ହସେ, କେଉଁ ବିଷୟ ନେଇକିନା ହାସ୍ୟ କରେ? ଯେଉଁ ବିଷୟରେ କି ଆଜି ଦୁନିଆର ପ୍ରତ୍ୟେକ ସ୍ତ୍ରୀମାନେ, ପ୍ରତ୍ୟେକ ମା ମାନେ ସେମାନେ ଛାଟିପିଟି ହେଇ, ସେମାନେ ରାତିରେ ନିଦ ସେମାନଙ୍କୁ ହଜେଇ ସେମାନେ ବସି ରହିବା ସମୟରେ ଏହି ସ୍ତ୍ରୀ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ନିଜ ପରିବାରକୁ ତୋଳି ଧରେ। ସେ ଅନ୍ଧାର ଥାଉ ଥାଉ ଉଠେ, ସେ ପରିଶ୍ରମ କରେ, ସେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଗୋଟେ ଗୁଣବତୀ ସ୍ତ୍ରୀ ନିଜର ପରିବାରର, ନିଜର, ନିଜ ପୁଅ ଝିଅର ଭବିଷ୍ୟତକୁ ନେଇ ସେ ବ୍ୟତିବ୍ୟସ୍ତ ହୁଏ ନାହିଁ। କାରଣ ସେ ଜାଣେ, ମୋର ପୁଅ ଯେଉଁ ସମୟରେ ତାର ଡିଗ୍ରୀ, ତାର ପାଠ ସାରିବ, ନିହାତି ତା ନିମନ୍ତେ ଗୋଟେ ଜବ୍ ଥିବ। ମୋର ଝିଅର ବାହାଘରର ବୟସ ହେଇଗଲେ ନିହାତି ତା ନିମନ୍ତେ ଗୋଟେ ଭଲ ପ୍ରସ୍ତାବ ଆସିବ। ଏହା ଭଲ ଭାବରେ ଜାଣେ। କେମିତି ଜାଣେ? ସେ ଆପଣା ପରମେଶ୍ୱରଙ୍କୁ ଚିହ୍ନେ। ଲେଖାଯାଏ 31 ଅଧ୍ୟାୟ ଏହାର 30 ପଦ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ଗୁଣବତୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି ଭବିଷ୍ୟତ ବିଷୟ, ନିଜ ପରିବାରର, ନିଜର ପୁଅ ଝିଅର ଭବିଷ୍ୟତ ବିଷୟରେ ସେମାନେ ହାସ୍ୟ କରନ୍ତି। କାହିଁକି କରନ୍ତି? କାରଣ ସେମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି। କାହିଁକି କରନ୍ତି? କାରଣ ସେମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ପରମେଶ୍ୱର ତାଙ୍କର ହସ୍ତର କର୍ମର ଫଳ ତାଙ୍କୁ ଦେବେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆଉ ଏହି ପ୍ରକାର ଭାବରେ ଏହି ଗୁଣବତୀ ସ୍ତ୍ରୀ ତାଙ୍କ ପରିବାରକୁ ଯତ୍ନ ନିଅନ୍ତୁ, ଏହା ଆମର ଇଚ୍ଛା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା। ଆଜି ଅନେକ ସ୍ତ୍ରୀ ଅଛନ୍ତି, ସେମାନେ ସୁନ୍ଦର ଅଛନ୍ତି, ଜ୍ଞାନ ବୁଦ୍ଧି ଅଛନ୍ତି, ମାତ୍ର ସେମାନେ ହସି ପାରୁନାହାନ୍ତି। ସେମାନଙ୍କ ହସ ହଜି ଯାଇଛି। ସେମାନେ ନିଜର ପରିବାରର, ନିଜର ପୁଅ ଝିଅର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ, ବହୁତ ବ୍ୟତିବ୍ୟସ୍ତ। କ'ଣ ହେବ ଏଇ ଜଗତରେ, ମୋର ପୁଅ ମୋର ଝିଅ କି ପ୍ରକାର ଭାବରେ ବଞ୍ଚିବେ, ମୋର ନାତୁ ନାତୁଣୀ କି ପ୍ରକାର ଭାବେ ବଞ୍ଚିବେ, ଏଇ ବିଷୟକୁ ନେଇ ଘାରି ହେଉଛନ୍ତି। ମାତ୍ର ପ୍ରଭୁ ଧନ୍ୟବାଦ, ତୁମେ ଏହି ପ୍ରକାର ଗୁଣବତୀ ସ୍ତ୍ରୀମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ରଖିଛ, ଯେଉଁମାନେ କି ଭବିଷ୍ୟତ ବିଷୟରେ ହାସ୍ୟ କରନ୍ତି। କାରଣ ଭବିଷ୍ୟତ ଯେ ତୁମ ହସ୍ତରେ ଅଛି ଆଉ ଭବିଷ୍ୟତର ପରମେଶ୍ୱର ତୁମେ ଅଟ ଆଉ ତୁମେ ସେ ସବୁକୁ ସମ୍ଭାଳି ନେବ, ଏହା ସେମାନଙ୍କର ଦୃଢ଼ ଭରସା। ମୁଁ ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ। ପ୍ରଭୁ, ଆମମାନଙ୍କୁ ଏହି ପ୍ରକାର ଅନେକ ଗୁଣବତୀ ମା ଭଉଣୀମାନଙ୍କୁ ତୁମେ ଦେଇଛ, ସେମାନଙ୍କୁ ଆଶୀର୍ବାଦ କର ଆଉ ଏହି ପ୍ରକାର ଭାବରେ ନିଜ ପରିବାରର ସଦା ସର୍ବଦା ଯତ୍ନ ନେଇ ପ୍ରଭୁ ତୁମଠାରେ ନିଜର ପୁଅ ଝିଅମାନଙ୍କୁ ବଢ଼େଇ ପାରିବେ, ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାହେଲେ ଆମେ ଆସନ୍ତା ଗୋଟିଏ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.